ନବୀନଙ୍କ ମନ୍ତ୍ରୀ କ'ଣ ଥିଲେ ଲାଞ୍ଚୁଆ? ଲାଞ୍ଚ ନେଇ ନିଜର ଡହବିଲ ବଢ଼ାଉଥିଲେ କି? ଆୟ ତ ନଥିଲା, ଆୟକର ବି ତ ଦେଖାଉନଥିଲେ। ଏତେ ଟଙ୍କା ଆସିଲା କେମିତି ନବୀନ ବାବୁଙ୍କ ମନ୍ତ୍ରୀଙ୍କ ପାଖରେ? ନବୀନ ବାବୁଙ୍କ ମନ୍ତ୍ରୀ ଚାନ୍ଦା ନେଉଥିଲେ, ଏମିତି ବି ଚର୍ଚ୍ଚା ଜୋର ଧରିଛି। ଏମିତି କଥା ଆମେ ଫାଙ୍କାରେ କହୁନୁ ବା ତାଙ୍କୁ ବଦନାମ କରିବା ପାଇଁ ବି କୁହାଯାଇନାହିଁ। ଠୋସ୍ ପ୍ରମାଣ ଆସିଛି, ଆଉ ପ୍ରମାଣ ନିଜେ ଦେଇଛନ୍ତି ସାଇବର କ୍ରାଇମ୍ ଥାନା। ସେ କାଳେ ଅନଲାଇନ୍ ଟ୍ରେଡିଂରେ 1 କୋଟି 40 ଲକ୍ଷ ଟଙ୍କା ଲୁଟ୍ର ଶିକାର ହୋଇଛନ୍ତି। ସାଇବର ଅପରାଧୀମାନେ ତୁଷାରଙ୍କ ଆକାଉଣ୍ଟରୁ 1 କୋଟି 40 ଲକ୍ଷ ଟଙ୍କା ନେଇଯାଇଥିଲେ। ଏବେ ସେମାନଙ୍କୁ ଗିରଫ କରାଯାଇଛି। 19 ଲକ୍ଷ ଟଙ୍କା ଉଦ୍ଧାର ବି କରାଯାଇଛି। ଏବେ ଆସିବା ପ୍ରସଙ୍ଗକୁ। ଆମେ ଏଇଠି କହୁଛୁ ନବୀନ ବାବୁଙ୍କ ପୂର୍ବତନ ଗୃହ ଏବଂ କ୍ରୀଡ଼ା ମନ୍ତ୍ରୀ ତଥା ଏବେକାର କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ କଥା। ନିର୍ବାଚନ ବେଳେ ଦାଖଲ କରିଥିବା ତାଙ୍କ ଆଫିଡେଭିଟ୍କୁ ଦେଖିବା, ତାଙ୍କର ସମ୍ପତ୍ତି ଏତେ ନୁହଁ। ବର୍ତ୍ତମାନ ଦରମା ଲକ୍ଷେ ଟଙ୍କା। ସେ ବିଧାୟକ ହେବା ପୂର୍ବରୁ ବି ତାଙ୍କ ଆୟ ଦେଖାଉନଥିଲେ। ମନ୍ତ୍ରୀ ହେଲା ପରେ ବି ଆୟ ଦେଖାଉନଥିଲେ। ଗତ ନିର୍ବାଚନରେ ଯାହା ଦାଖଲ କରିଛନ୍ତି ତାଙ୍କ ଆୟ ପ୍ରମାଣ, ସେଥିରେ କୌଣସି ପ୍ରକାରର ଏତେ ତାଙ୍କର ଜମି ଦେଖାଉନାହିଁ। ଏବେ ତାଙ୍କ ଆକାଉଣ୍ଟରୁ 1 କୋଟି 40 ଲକ୍ଷ ଟଙ୍କା ଚୋରି ହୋଇଥିବା ଖୋଦ୍ ସାଇବର କ୍ରାଇମ୍ ଅପରାଧୀମାନେ କହୁଛନ୍ତି, ସେ ବି ମାନୁଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଏତେ ଟଙ୍କା ତୁଷାରଙ୍କ ପାଖରୁ ଆସିଲା କେଉଁଠି? ତାଙ୍କ ଆକାଉଣ୍ଟକୁ ଏତେ ପଇସା ଦେଲା କିଏ? କେଉଁ ସ୍ଥାନରୁ ସେ ପଇସା ଆଣିଲେ? ଅବଶ୍ୟ ପୂର୍ବତନ ମନ୍ତ୍ରୀ ହିସାବରେ ସେ ପଇସାକୁ ଏପଟ ସେପଟ କରିବାରେ କିଛି ବଡ଼ କଥା ନୁହେଁ। କୌଣସି ପ୍ରକାର ଧାର ଆଣିଥିବା ବି ଦେଖେଇ ଦେଇପାରନ୍ତି। କିନ୍ତୁ ବିଧାୟକ ଅନଲାଇନ୍ ଟ୍ରେଡିଂ କରୁଛନ୍ତି, ତା ଦେହରୁ ପଇସା ଆୟ କରୁଛନ୍ତି, ଏକଥା ତ ସମସ୍ତେ ଜାଣିବା ଦରକାର। ଯଦି ସେ କେଉଁଠୁ ଋଣ ବା ଧାର ଆଣିନଥାନ୍ତି, ତାହେଲେ କ'ଣ ଚାନ୍ଦାରୁ ଆୟ କରିଛନ୍ତି ଏତେ ଟଙ୍କା, ଯାହାକୁ ଲୁଚେଇ ରଖିଥିଲେ? ମନ୍ତ୍ରୀ ପଦ ଯିବା ପରେ ଏବେ ବାହାର କରୁଛନ୍ତି ଗୁପ୍ତଧନକୁ। ଦେଖାଯାଉ, ମୋହନ ସରକାର ତୁଷାରକାନ୍ତିଙ୍କ ସମ୍ପତ୍ତି ଉପରେ ତଦନ୍ତ କରିବେ ନା ଚୁପ୍ ରହିଯିବେ। Bureau report, IBN Odisha.